ହେଇବେ, ମୁଁ କଣ ଶୁଣିବାକୁ ପାଇଲି ଏଠି ତ ସାହିତ୍ୟ ଆଉ ଇତିହାସରେ 100ରୁ 100 ମାର୍କ ନେଇଯାଇଛନ୍ତି। ମୋ ମୁଣ୍ଡ ଫୁଣ୍ଡ ମୋର ଖରାପ ନା ଯୋଉ ମାଷ୍ଟର ଦେଇଛି ନମ୍ବର, ସେ ଗଞ୍ଜେଇ ଫଞ୍ଜେଇ ଟାଣି ପେଟେ ଟାଣିକି ନମ୍ବର ଦେଇ ଦେଇଛି? କାରଣ ମୋ 14 ପୁରୁଷରେ ମୁଁ କେବେ ଶୁଣିନଥିଲି କି ସାହିତ୍ୟ ଆଉ ଇତିହାସରେ ବି ପୁଣି ପିଲାଙ୍କୁ 100ରୁ 100। ତମକୁ ବିଶ୍ୱାସ ହଉନଥିବ, ମୁଁ ଜାଣିଛି। ମୁଁ ପା ମିଛ କହିବିନି, ବିଶ୍ୱାସ ନ ହଉ ଦେଖ।
ସାହିତ୍ୟରେ 100ରୁ 100, ଇଂଲିଶରେ 100ରୁ 100, ହିଷ୍ଟ୍ରି ଜୋଗ୍ରାଫିରେ 100, ହିନ୍ଦୀରେ 100। ଏସେ ୱାନ୍ଟା ଟିକେ ଭଲ ହେଇଥିଲା। ଏସେ ଟୁଟା ଟିକେ ସାହିତ୍ୟର ସବଜେକ୍ଟ ଥିଲା, ତେଣୁ ଆଶା ନଥିଲା ଫୁଲ୍ ଆସିବ ବୋଲି ସାହିତ୍ୟରେ।
रुको जरा, सबर करो।
ସାର୍, ଆମରଟା ଯେତେ ଆମେ ଏକ୍ସପେକ୍ଟେସନ୍ କରିଥିଲୁ, ସେଥିରୁ ଅଧିକାଂଶ ଆମର
ରହ ରହ ମା, ତୁ କଣ ଗୋଟେ କହିଦେଇକି ପଳେଇଲୁ, ମୁଁ ଶୁଣିପାରିଲିନି। ଆଉଥରେ, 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 ଆଉଥରେ କହ।
ଯେତେ ଆମେ ଏକ୍ସପେକ୍ଟେସନ କରିଥିଲୁ, ସେଥିରୁ ଅଧିକା।
କଣ ଗୋଟେ କହିଲୁ, ଏସ୍ପେସେସନ କଣ ଗୋଟେ କହିଦେଲୁ, ମୁଁ ବୁଝିପାରିଲିନି। କଣ ଏସ୍ପେସେସନ କହିଲୁ ନା କଣ? ଆଉ ତାହେଲେ ତୁ ଗୋଟେ କାମ କର, ତୁ କେତେ ପରସେଣ୍ଟ ମାର୍କ ରଖିଛୁ ମତେ ଖାଲି ଟିକେ ସେତିକି କହିଦେନି।
ଆମର 71% ହେଇଥିଲା।
ଓହୋ, 71% ମାର୍କ ମାନେ 7ରେ 1, 7 1 71, ସେ 71 ତ ସେଇଦିନ କି। ଆଉ ତୁ ଏକ୍ସପେକ୍ଟେସନ କହିଦେଲୁ, ମୁଁ ବୁଝିପାରିଲିନି। ଆଉ ତୋର 71% ମାର୍କ କୋଉ, ଆମର ଜଷ୍ଟ ଖାଲି କେମିତି ବୁଝିବୁ ଆଉ? ହଉ ଛାଡ଼, ଚାଲ ଆଉ ଗୋଟେ ଛୁଆ ଟେମ୍ପୁଲ ଆଡୁ ବୁଲିବାଲି ପଳେଇ ଆସିବା। ଆଉ ବୁଝିପାରିଲନି ଛୁଆ ଟେମ୍ପୁଲ? ବୁଝିପାରିଲନି ଛୁଆ ଟେମ୍ପୁଲ? ଛୁଆ ମାନେ ଶିଶୁ, ଟେମ୍ପୁଲ ମାନେ ମନ୍ଦିର। ଆଉ ଗୋଟେ ଶିଶୁ ମନ୍ଦିରରୁ ବୁଲି ଟିକେ ପଳେଇ ଆସିବା ନା ଆଉ।
ମୋର ସାଇନ୍ସରେ ଟିକେ କମିଛି। ଭାବିଥିଲି କି ମ୍ୟାଥ୍ ଆଉ ଟିକେ ଭଲ କରିବି, କିନ୍ତୁ ହେଲା ନାହିଁ। ମୋର ଏବେ ମୁଁ ଭାବିଥିଲି କି 500 ତଳକୁ ରହିବ, କିନ୍ତୁ 515 ରହିଲା।
ଆଉ ଆଚ୍ଛା ମା, ତୋର ବି ବୋଧେ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ଯେତିକି ଇଚ୍ଛା ଥିଲା ସେତିକି ହେଲାନି, ସେଇଆ ବୋଧେ ତୋର, ମତେ ଯାହା ଲାଗୁଛି ନା?
ମୋର ରେଜଲ୍ଟ 85% ଅଛି ଆଣ୍ଡ A2 ଅଛି ଗ୍ରେଡ୍। ତ ମୁଁ ଏକ୍ସପେକ୍ଟ କରିଥିଲି 90% ଏବଭ୍ ମାର୍କ ରଖିବି ବୋଲି, ବଟ୍ ଫିର୍ ବି ମୁଁ ରଖିପାରିଲିନି।
ମତେ ଟିକେ ମୂଷା ମରା ଔଷଧ ଆଣିକି ଦିଅରେ, ମୁଁ ଦେଢ ଚାମଚ ଖାଇକି 3.5 ମିନିଟ୍ ପାଇଁ ମରିଯାଏ, ଟିକେ ମତେ ଶାନ୍ତି ମିଳିବ। ହେଲା, ଆମ ଭଳିଆ ଛୁଆ ଯଦି 30, 31, 32% ମାର୍କ ରହିଲା, ସେ ଟୋଟାଲି ଭାବିବା ସାଇଣ୍ଟିଷ୍ଟ ହେଇଯିବେ। ମାନେ ବିଶ୍ୱାସ କରିବନି, ନ ମାନେ ମୂଳରୁ ହେଇନଥାନ୍ତା, ହେଇଯାଇଛି ମାନେ ମୁଁ ସାଇନ୍ସ ପଢିବି, ସିଧା ଡକ୍ଟର ଫକ୍ଟର ହେଇକି ବାହାରିବି, ନହେଲେ ଗୋଟେ ସାଇଣ୍ଟିଷ୍ଟ ହେଇକି ବାହାରିବି। ଆଉ ଏବେକା ଛୁଆ 70, 71% ମାର୍କ ରଖିକି ହଉଛନ୍ତି, କହୁଛନ୍ତି ଆର୍ଟସ ପଢିବେ। ବିଶ୍ୱାସ ହଉନି? ବିଶ୍ୱାସ ହଉନି? ଦେଖ ଦେଖ।
ମୁଇଁ 70% ଆଇଛେ। ମୁଇଁ ଆର୍ଟ୍ସ ନେବାର୍ ଲାଗି ଚାହୁଁଛି।
ମୁଁ ସତ କହୁଛି, ଇଏ ସବୁ ରେଜଲ୍ଟ ଦେଖିକି, ଆଙ୍କ ସବୁ ଯୋଉ ରଙ୍ଗ ଢଙ୍ଗ ଶୈଳୀ ଦେଖିକି, ଟୋଟାଲି ଯୋଉ ଛାତି ଭିତରେ ଗୋଟେ ଏଡ଼ିକି ହୃଦୟ ନାହିଁ, ସେ ପୁରା ଛିଣ୍ଡିକି ପକୁଡ଼ି ହେଇସାରିଲାଣି। ଆଉ ମୁଁ ସତ କହୁଛି, ଆଙ୍କୁ ତମେ ଏତେ ମାନେ ବଡ ବଡ ଇଏ ସବୁ ମିଡିଆ ଫିଡିଆ ହାଲା କରୁଛନ୍ତି, କିଛି ନାହିଁ, ଖାଲି ପଚାରିଦବ 49ରୁ 13.5 ଗଲେ କେତେ ବଞ୍ଚିବ, ଯେ ସେତିକି କହିଦେଲେ ମୁଁ କିଛି କହିବିନି, ଟୋଟାଲ ଭିଡ଼ିଓ ବନେଇବା ବନ୍ଦ କରିଦେବି। ଆଉ ଭାବୁଛ କଣ ତମେ ଯଦି ତମ ଭିତରେ ଯଦି କେହି ଜାଣିଛ, ତାହେଲେ କମେଣ୍ଟରେ ମତେ ଜଣାଅ। ଆଉ ଭିଡ଼ିଓଟା ଯଦି ଭଲ ଲାଗି ତ ସେୟାର କରିଦିଅ, ସବସ୍କ୍ରାଇବ କରିବାକୁ କେବେ ଭୁଲିବନି।